ମନ୍ଦିରରେ ବାଲି ଦବି ଦବି ଚାଲିଛି। ଜଗମୋହନ ସୁରକ୍ଷା ପାଇଁ ବାଲି କାଢ଼ିବା ଜରୁରୀ। କୋଣାର୍କ ମନ୍ଦିରର ଗର୍ଭଗୃହରୁ ବାଲି କଢ଼ା ନ ଗଲେ ଏହା ସୂର୍ଯ୍ୟ ମନ୍ଦିରକୁ ଅଧିକ କ୍ଷତି ପହଞ୍ଚାଇପାରେ। ବ୍ଲାକ୍ ପଗୋଡ଼ାର ସ୍ଥିତିକୁ ନେଇ କିଛି ଏହିପରି କହିଛନ୍ତି ପ୍ରତ୍ନତତ୍ତ୍ୱ ବିଶେଷଜ୍ଞ। ଇଂରେଜ ଶାସନ ବେଳେ 1902 ମସିହାରେ ଯେତେବେଳେ ଜଗମୋହନରେ ଫାଟ ଦେଖାଗଲା, ସେତେବେଳେ ଜଗମୋହନକୁ ସପୋର୍ଟ ଦେବା ପାଇଁ ମନ୍ଦିରର ଉପର ଭାଗରୁ କଣା କରାଯାଇ ବାଲି ଭର୍ତ୍ତି କରାଯାଇଥିଲା। 1903 ମସିହାରେ ମନ୍ଦିରର ସୁରକ୍ଷା ପାଇଁ ବାଲି ଭର୍ତ୍ତି କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଜଗମୋହନ ସୁରକ୍ଷା ପାଇଁ ବାଲି କାଢ଼ିବା ଜରୁରୀ ହୋଇପଡ଼ିଛି।
ଯଦି ବାଲି ବାହାର କରିବନି, ଜଗମୋହନକୁ ବହୁତ ବଡ଼ ବିପଦ ଅଛି, ସେଇଟା ଭାଙ୍ଗି ଯାଇପାରେ। 2002ରେ ଯେତେବେଳେ ଫରେନ୍ ଏକ୍ସପର୍ଟ ଆସିଥିଲେ, ସେ ଗୋଟେ ଉପରେ ହୋଲ୍ ଡ୍ରିଲ୍ କରିଥିଲେ, ଗୋଟେ କଣା କରିକି ଗୋଟେ କ୍ୟାମେରା ଭିତରେ ପଠାଇଥିଲେ। ସେଥିରେ ପାଇଥିଲେ କି ସେ ଯେଉଁ ବାଲି ଛାତ ଯାଏଁ ଲାଗିଥିଲା 1902ରେ, ସେ 12 ଫୁଟ ଖସିଯାଇଛି ତଳକୁ, ଆଉ ଛାତ ପାଖରେ ବାଲି ନାହିଁ, 12 ଫିଟ୍ ଅଛି। ତାର ତ ଛାତକୁ କିଛି ସପୋର୍ଟ ଦେଉନି, ରାଦର ସେ ବାଲିଟା କେତେ କେତେ ଟନ୍ ବାଲି, ଗୋଟେ କୁଦ ଛୋଟ ତା ଭିତରେ, ସେଇଟା ସାଇଡ଼୍ ୱାଲ୍ ଗୁଡ଼ାକୁ ପ୍ରେସର ଦେଉଥିଲା, କିଛି ସପୋର୍ଟ ନ କରିକି ଖାଲି ପ୍ରେସର ଦେଉଥିଲା, ଖାଲି ଭର୍ତ୍ତି କଲେ। ସେଥିପାଇଁ ସେମାନେ ବି ରେକମେଣ୍ଡ କରିଥିଲେ ବାଲିଟା ତୁରନ୍ତ ତାକୁ ବାହାର କରନ୍ତୁ।
ଗୋଟିଏ ବଡ଼ ସମସ୍ୟା ହେଉଛି ସେ ବାଲି ଗୁଡ଼ାକ ଅନେକ ଜାଗାରେ ଟାଣ ହେଇଯାଇଛି ମଏଶ୍ଚର ଧରିକିରି। ଆଉ ଗୋଟେ ବଡ଼ ସମସ୍ୟା ହେଉଛି ବାଲି ଉପରେ ଦେଖାଯାଇଛି ଯେ ଅନେକ ଜାଗାରେ ବଡ଼ ବଡ଼ ପଥର ପଡ଼ିଛି। ତୃତୀୟ ଜିନିଷ ହେଉଛି ଯେ ବାଲି ଯେଉଁଠି ବି ଅଛି ତାକୁ କାଢ଼ିଲା ବେଳକୁ ଯଦି ସାଇଡ଼୍ରେ ଯେଉଁ କାନ୍ଥ ଅଛି ସେଥିରେ ଯଦି ଟିକେ ଘର୍ଷଣ ଫଳରେ ସେ କାନ୍ଥଟା କୋଲାପ୍ସ କରିବି କ'ଣ କରିବ। ତେଣୁ ସେଥି ମଧ୍ୟ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ର ବା ଷ୍ଟିଲ୍ର ପ୍ରପ୍ ଅର୍ଥାତ୍ ଖୁଣ୍ଟ ଦେବାକୁ ପଡ଼ିବ। ତେଣୁ ବାଲି କଢ଼ା ହେଉଥିବ, ଖୁଣ୍ଟ ଦିଆଯାଉଥିବ। ମୁଁ ଭାବୁଛି ଏଇ ପ୍ରକ୍ରିୟାରେ ସବୁ ହେବ।
ବର୍ଷ ବର୍ଷ ଧରି ମନ୍ଦିରର ଗର୍ଭଗୃହରେ ବାଲି ଭର୍ତ୍ତି ହୋଇ ରହିଥିବାରୁ ଏବେ ତାହା କୋଣାର୍କର ସୁରକ୍ଷା ପାଇଁ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଛି। ସୂର୍ଯ୍ୟ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଭର୍ତ୍ତି ହୋଇଥିବା ବାଲି ଏବେ ମନ୍ଦିରକୁ କ୍ଷତି ପହଞ୍ଚାଇବା ଆରମ୍ଭ କରିଛି। କୋଣାର୍କ ମନ୍ଦିରର ଗର୍ଭଗୃହରେ ଥିବା ବାଲି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସହିତ ଏହାର ଚାରିପଟ କାନ୍ଥକୁ ମଧ୍ୟ କ୍ଷତି ପହଞ୍ଚାଉଛି। ଫଳରେ କାନ୍ଥରେ ଫାଟ ମଧ୍ୟ ଦେଖାଗଲାଣି। ଆଉ ଏ ଦିଗରେ ଏଏସ୍ଆଇର ତତ୍ପରତା ଦେଖାଯାଉନଥିବା ନେଇ ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ ମଧ୍ୟ କୋଣାର୍କ ମନ୍ଦିରର ସୁରକ୍ଷା ନେଇ ଏଏସ୍ଆଇଙ୍କ ଭୂମିକାକୁ ନେଇ ପ୍ରଶ୍ନ କରିଥିଲେ ହାଇକୋର୍ଟ।
ସୁପ୍ରିମକୋର୍ଟ ଥରେ ହାଇକୋର୍ଟ ବି ସଂଜ୍ଞାନ ନେଇକି ଷ୍ଟାଟସ୍ ରିପୋର୍ଟ ମାଗିଥିଲେ। ସେ ବି କହିଥିଲେ କାହିଁ ତୁମେ ବାହାର କରିନ। ଏଏସ୍ଆଇ ଡରୁଥିଲା, ତାଙ୍କ ଡର ଥିଲା କାଳେ ଆମେ ବାହାର କଲେ ଭୁଷୁଡ଼ି ପଡ଼ିବ, ଆମ ବ୍ଲେମ୍ ହେବୁ। ସେଇଥିପାଇଁ 20 ବର୍ଷ ସେମାନେ ଡିସିସନ୍ ନେଇନାହାନ୍ତି। 20 ବର୍ଷରେ 7ଟା କମିଟି, ସବୁ କମିଟି କହିଲେ ବାହାର କର। ଏଏସ୍ଆଇର ରୋଲ୍ କୋଣାର୍କ ହଉ, ପୁରୀ ମନ୍ଦିର ହଉ, ଶ୍ରୀମନ୍ଦିର ହଉ, ଲିଙ୍ଗରାଜ ହଉ, ବୁଦ୍ଧିଷ୍ଟ ସର୍କିଟ୍ ହଉ, ଆମର ଲଳିତଗିରି, ସେ ଅବହେଳା କରୁଛନ୍ତି। ଯେମିତି ତାଙ୍କୁ ରଖରଖାବ କରିବା କଥା କରୁନାହାନ୍ତି। ଏବେ ବି କୋଣାର୍କରେ ପାଣି ଭର୍ତ୍ତି ହେଉଛି।
ନା ମଝିରେ 6-7ଟା ଖଣ୍ଡେ ଇଣ୍ଟରନ୍ୟାସନାଲ୍ ଟିମ୍ ଆସିଛନ୍ତି ଏଠିକି। ବିଶେଷ କରି 1995, 93, 94, 95 ବେଳେ ପ୍ରଫେସର ଗ୍ରୋଚି ଆସିଥିଲେ ଇଟାଲୀରୁ। ସେମାନେ ମତ ଦେଲେ ଯେ ବାଲି ବର୍ତ୍ତମାନ କ'ଣ ହେଇଛି ନା ଆ ଭିତରେ ଦେଖାଗଲା ଏଣ୍ଡୋସ୍କୋପିକ୍ ଷ୍ଟଡି ଫଳରେ ଯେ ବାଲି ଆକ୍ଚୁଆଲି ପ୍ରାୟ 12 ଫୁଟରୁ 15 ଫୁଟ ତଳକୁ ଖସି ଆସିଲାଣି। କାରଣ ଏ ବାଲି ମଏଶ୍ଚର ଆବଜର୍ଭ କରିଛି, ପାଣି ଆବଜର୍ଭ କରିବା ଫଳରେ ବସିଯିବ ତଳକୁ। ତଳକୁ ବସିଗଲେ ଆଉ ଯେଉଁ ମୁଖ୍ୟ କାରଣ ପାଇଁ ବାଲି ଦିଆହେଇଥିଲା ଛାତଟା ପ୍ରୋଟେକ୍ଟ କରିବ, ଛାତଟାକୁ ସେ ଜଗିବ ନିରାପଦ ରଖିବାକୁ, କିନ୍ତୁ ବର୍ତ୍ତମାନ ତ ଛାତରୁ ତଳକୁ ଖସି ଆସିଲାଣି, ତେଣୁ ଆଉ ଜଗିବ କେମିତି? ତେଣୁ ବାଲି କଢ଼ାଯିବ।
ତେବେ ଗତ 2 ଦଶନ୍ଧି ଧରି କୋଣାର୍କ ମନ୍ଦିରର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଅନେକ ବିଶେଷଜ୍ଞ ଦଳ ଏଏସ୍ଆଇ ଏବଂ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇ ଆସୁଛନ୍ତି, ଯାହା ଏବେ ବାସ୍ତବିକ ରୂପ ନେବାକୁ ଯାଉଛି। ଏଏସ୍ଆଇ କର୍ତ୍ତୃପକ୍ଷ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ୱାର୍କିଂ ପ୍ଲାଟଫର୍ମ ପାଇଁ ଏକ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମନ୍ଦିରର ପଶ୍ଚିମ ପଟେ ଏକ ସ୍ୱୟଂଚାଳିତ ମେସିନାରୀ ପ୍ଲାଟଫର୍ମ ନିର୍ମାଣ କରାଯାଇଛି, ଆଉ ଏଥିରେ ଲିଫ୍ଟ ଟ୍ରଲି ରହିଛି। ଗର୍ଭଗୃହରୁ ଯେପରି ବାଲି ସହଜରେ ତଳକୁ କାଢ଼ି ତାକୁ ଅନ୍ୟତ୍ର ନିଆଯାଇପାରିବ, ସେ ବ୍ୟବସ୍ଥା ସେଥିରେ ରହିବ।
अभी जो उसके अंदर जो अलग अलग स्टेजेस होंगे उसके तहत हमने अभी वहाँ पर जो सैंड निकालने के लिए जो जगह निर्धारित हुई है, कहाँ से हम उसको खोलेंगे, उसके बाद वहाँ से कैसे सैंड निकालेंगे, इसलिए हमने वहाँ पर अभी एक वर्किंग प्लेटफॉर्म बनाना चालू किया है। वो मैकेनिकल वर्किंग प्लेटफॉर्म है।
जो कि आने वाले 2-3 महीनों में तैयार हो जाएगा। उसके बाद जो उसका जो वेस्टर्न फसाड है, वहाँ से हम लोग उसको 5x6 का एक होल करके अंदर जाएंगे और धीरे धीरे मैनुअली सैंड निकालेंगे एंड साथ में structural retrofitting and structural conservation work करते हुए चलेंगे।
ଆଗାମୀ 3 ବର୍ଷ ଭିତରେ ପର୍ଯ୍ୟାୟକ୍ରମରେ କୋଣାର୍କ ମନ୍ଦିରରୁ ବାଲି କଢ଼ାଯିବ। ମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ଘରୋଇ କମ୍ପାନୀ ସହିତ ମିଶି କାମ କରିବ ASI. Bureau report, Kanak news.